ମାମୁଁ, ଦେଖ, ମୁଁ ମିଠା ନେଇକି ଆସିଛି। ଆମ ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟିବି। ଆଜି ମୋ ଉପରୁ ମୋ କାଳିଆ ଠାକୁରଙ୍କର ରାଗ ତୁଟିଛି, ମା ଦୁର୍ଗାଙ୍କର କରୁଣା ହେଇଛି, ସେଇଥିପାଇଁ ତ ତମେ ହାତ ଉଠେଇଲ ଆଉ ଠାକୁରଙ୍କୁ ନମସ୍କାର ଜଣେଇଲ। ଏଠିକାର ଲୋକମାନେ ମୋର ସୁବିଧା ଅସୁବିଧାରେ ଆସିକି ମୋ ପାଖରେ ଠିଆ ହେଇଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଏଗୁଡ଼ା ବାଣ୍ଟି ଦେଇକି ଆସିଛି।
ଆରେ ମା, ଡାକ୍ତର ବାବୁଙ୍କୁ ଫୋନ୍ କରିଥିଲେ? ଡାକ୍ତର ବାବୁଙ୍କୁ କିଛି ପଚାରିଥିବ, ସେ କିଛି ଉପାୟ ବତେଇଥିବେ। ସେଇ ଉପାୟ କରିବାରୁ ତାଙ୍କ ହାତ ଚାଲିଲା ନା?
ମଉସା, ମୁଁ ଡାକ୍ତରଖାନାକୁ ଫୋନ୍ କରିଥିଲି, କିନ୍ତୁ କେହି ଜଣେ ଫୋନ୍ ଉଠେଇକି କହିଲେ ଯେ ଡାକ୍ତରବାବୁ ଦଶହରାରେ ଛୁଟିରେ ଘରକୁ ପଳେଇଛନ୍ତି ବୋଲି। ମୁଁ ମାମୁଁଙ୍କୁ କେବଳ ସେଇ ଔଷଧ ହିଁ ଦେଇଛି, ଅନ୍ୟ କିଛି ବି ଦେଇନି। ମୋତେ ଲାଗୁଛି ମା ଦୁର୍ଗାଙ୍କ ଆଶୀର୍ବାଦ ଆଉ ମୋ କାଳିଆ ଠାକୁରଙ୍କ କରୁଣା ପାଇଁ ମାମୁଁଙ୍କର ଆଜି ବାତ ମାରିବା ବନ୍ଦ ହେଇଗଲା ଆଉ ତାଙ୍କ ହାତ ବି ଚାଲିଲା।
ପ୍ରଭୁ ଜଗନ୍ନାଥଙ୍କର ଅଶେଷ କରୁଣା ଆଉ ମା ଦୁର୍ଗାଙ୍କର ଆଶୀର୍ବାଦ ସବୁବେଳେ ତମ ଉପରେ ଥାଉ ମା।
ମଉସା, ମୁଁ ଏ ମିଠା ଆଣିଥିଲି ସମସ୍ତଙ୍କୁ ବାଣ୍ଟିବା ପାଇଁ। ଭାବିଲି ସମସ୍ତଙ୍କୁ ଏ ମିଠା ବାଣ୍ଟିକି କହିବି ଯେ ମୋ ମାମୁଁ ଜଲ୍ଦି ଭଲ ହେଇଯାଆନ୍ତୁ ବୋଲି ସେମାନେ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବେ। ଆପଣ ଏଗୁଡ଼ା ନେଇକି ସମସ୍ତଙ୍କୁ ବାଣ୍ଟି ଦେବେ।
ମା, ତମେ ବି ମୋ ସାଙ୍ଗରେ ଆସ। ଯାହା ମୋତେ କହୁଛ ତାହା ନିଜ ମୁହଁରେ ସମସ୍ତଙ୍କୁ କହି ସମସ୍ତଙ୍କଠୁ ଆଶୀର୍ବାଦ ନେଇ ଆସ।
ଆଜି ମୁଁ ବି ମା ଦୁର୍ଗାଙ୍କ ପାଖରେ ଆଙ୍କ ପାଇଁ ପୂଜା ଦେଇକି ପ୍ରାର୍ଥନା କରିକି ଆସିଥିଲି। ଆସିଲା ବେଳେ ଶୁଣିଲି ଇଏ କୁଆଡ଼େ ଆଜି ପ୍ରଥମ ଥର ନିଜ ହାତ ଉଠେଇଲେ, ସେଇଥିପାଇଁ ଏ ରସଗୋଲା ଗୁଡ଼ାକ ନେଇକି ଆସିଛି। ଏ ରସଗୋଲା ଗୁଡ଼ାକ ନେଇକି ସାଇ ପଡ଼ିଶାରେ ବାଣ୍ଟି ଦେ। ସେମାନେ ପଛେ ମୋତେ ତାଙ୍କର ନିଜର ବୋଲି ନ ଭାବନ୍ତୁ, ହେଲେ ମୁଁ ମୋ ସୁଖ ଦୁଃଖରେ ତାଙ୍କୁ ସବୁବେଳେ ନିଜର ବୋଲି ଭାବେ। ନେ ଦେଇଦେ, ନଉନୁ, ନେ ବାଣ୍ଟି ଦେବୁନି।
ମା ପ୍ରସାଦ ଆଣିଛନ୍ତି, ଲୋକଙ୍କ ଭିତରେ ବାଣ୍ଟି ଦେଲେ ସେଥିରେ ଅସୁବିଧା କ'ଣ?
ନେ ଲୋ ନେ। ତମେ ଏତେ ଶୀଘ୍ର ଭଲ ହେଇଯିବ କେମିତି? ତମେ ପରା ଏଲୋରା ଫୋନ୍ ରିସିଭ୍ କରି ଆମର ପୁରା ପ୍ଲାନ୍ ଜାଣିଦେଇଛ। ଆଉ ତମେ ଯଦି ଠିକ୍ ହେଇଯିବ ତାହେଲେ ଆମ ଗୁମର ସବୁ ଫିଟିଯିବ। ନା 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 ନା, ଆମ ଉଦ୍ଦେଶ୍ୟ ପୂରଣ ହେଲା ପର୍ଯ୍ୟନ୍ତ ତମ ପାଟି ଚୁପ୍ ରହିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ତମ ଲାଗି ଗୋଟେ ଅଲଗା ପ୍ରସାଦ ନେଇକି ଆସିଛି, ଦେଖିବ? ଦେଖ। ଆ କର, ଆ କରୁନ, ଆ କର। ପାଣି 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 ପିଅ ପିଅ।